ବ୍ଲଗକୁ। ତ ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି କି ପୁଅର ବ୍ରତଘର ଏଇ ଜାନୁଆରୀ ମନ୍ଥ ଏଣ୍ଡରେ ହେଉଛି, ତ ସେଥିପାଇଁ ଆମେମାନେ ଗାଁକୁ ଯାଉଛୁ। ତ ଦିନର ଲଞ୍ଚ ପ୍ରିପାରେସନ୍ କରି ଖାଇ ପିଇ ସାରି ଏବେ ଆମେ ଯାଉଛୁ ଗାଁ ଅଭିମୁଖେ। ତ ଦେଖିପାରୁଥିବେ, ମୋତେ ଆଜି ଓମ୍ ପଛରେ ହିଁ ବସେଇ ଦେଇଛି। ଆକ୍ଚୁଆଲି ତା ଦେହ ଟିକେ ବହୁତ ଦିନ ହେଲାଣି ଖରାପ ଥିଲା, ତ ସେ ଆଗ ସିଟ୍ରେ ବସିଛି, ମୋତେ ଆଜି ପଛ ସିଟ୍ରେ ବସେଇ ଦେଇଛନ୍ତି। ପାଖରେ ଦେଖିପାରୁଥିବେ, ମାନେ ଟିକେ ସ୍ପେସ୍ ବି ନାହିଁ, ଯୁଆଡ଼େ ଦେଖିବେ ଆପଣ କେବଳ ସାମାନ। ତ ଏତେ ସାରା ସାମାନ ପାଇଁ ମାନେ ପାର୍ସଲ ଟ୍ରେ ମଧ୍ୟ ପଛପଟୁ ହଟେଇ ଦିଆଯାଇଛି। ଓମ୍ ମଧ୍ୟ ଏଠି ସାମ୍ନାରେ ବସିଛନ୍ତି। କିଛି କହିବ? କୁଆଡ଼େ ଯାଉଛ ବାବା ତମେ?
ଗାଁକୁ।
ଗାଁକୁ ଯାଉଛ? ବ୍ରତଘର ହବ, ଲଣ୍ଡା ହବ? ଲଣ୍ଡା ହବ? ଆଉ କାନ ଫୋଡ଼େଇବ ନା ନାଇଁ? କାନ ଫୋଡ଼େଇବନି? ହଉ ହଉ।
ତ ବାଟରେ ଯାଉଥିବା ସମୟରେ ରୋଡ଼ ସାଇଡ଼୍ରେ ମିଠା ମକା ଦେଖି ଲୋଭ ଆଉ ସମ୍ଭାଳି ହେଇପାରିଲା ନାହିଁ। ତ ମକା ଖାଇବା ପାଇଁ ମୋତେ ବହୁତ ହି ବେଶୀ ଭଲ ଲାଗେ। ତ କେଉଁମାନଙ୍କୁ ଭଲ ଲାଗେ ନିହାତି ଜଣେଇବେ। ତ ସାର୍ ଯାଇଛନ୍ତି ଆକ୍ଚୁଆଲି ମକା ନେଇ ଆସିବା ପାଇଁ।
ସାର୍ କୋଉ ଯାଏଁ ହେଲେଣି?
ବର୍ତ୍ତମାନ ଆମେ ଆସି ସପ୍ତଶଯ୍ୟା ପାଖରେ।
ସପ୍ତଶଯ୍ୟା ପାଖରେ।
ଏଇ ପାହାଡ଼ଟା ସପ୍ତଶଯ୍ୟା ହେଇଯାଉଛି। ଏଇ ଉପରକୁ ଗଲେ ହୁଅନ୍ତା ଯେ ଦେଖାଯାଉନି, କୁହୁଡ଼ି ହେଇଛି ବୋଲି ଦେଖାଯାଉନି, ଭିଜିବିଲିଟି ଜିରୋ ଅଛି, ବୁଝିଲ? ଏ ଆଖୁ ଖାଇବା ଚାଲ, ଆଖୁ ଖାଇବା ଗୋଟେ ଧାଇବା।
ଆଖୁ।
ଆଖୁ କେଟା ଏଇଟା?
ଏଇଟା କିଏ ଜଗିଛି ଏଠି ଘର?
ଜଗି ତ ଧାଇବା, ଆମେ ମଡ଼ା ପକେଇ ତ ଭାଙ୍ଗିଦବା, ଭାଙ୍ଗି ଧାଇବା।
ଯାଉନ ଗୋଟେ ଆଣିବ। ତ ସପ୍ତଶଯ୍ୟା ଏଇଟା କ'ଣ, ମାନେ ଝରଣାଟେ ନା କ'ଣ?
ପାହାଡ଼ ଉପରେ ଅଛି। ପାହାଡ଼ ଉପରେ ସାତଟା ଶଯ୍ୟା କ'ଣ?
ଦି ଦିନ ଜ୍ୱରରେ କେତେ ୱିକ୍ ହେଇଯାଇଛି ଦେଖ ତାକୁ। ଏଇଟା କଇଁଆ ଗଛ, କଇଁଆ ବି ହେଇଛି। ତ ଛୁଆବେଳେ କ୍ଲାସ୍ 3-4 ଯେତେବେଳେ ହେଇଥିଲା, ତ ଏମିତି ଟେକା ଫୋପାଡ଼ିକି ମାନେ ଆମେ ସେତେବେଳେ କଇଁଆ ତୋଳୁଥିଲୁ। ବରକୋଳି ଗଛରୁ ଟେକା ଫୋପାଡ଼ିକି ହଉ, ଏଇ କଇଁଆ ଗଛରୁ ସବୁ ଟେକା ଫୋପାଡ଼ିକି। ଏବେ କେତେ ଦିନ ହେଇଗଲାଣି, ମାନେ ଦେଶୀ ବରକୋଳି ଆଉ ଏଇଟା କ'ଣ କଇଁଆ, ଦୁଇଟାକ ଆଉ ଖାଇବାକୁ ବି ମିଳେନି। ତେନ୍ତୁଡ଼ି। ହଁ, ବାପରେ, ଏଇଠି ତ ସ୍କୁଲ ହେଲେ 15 ଦିନ ଛୁଟି ଆଉ ନାଇଁ କି? ଖାଲି ଦେହଟା ଖରାପ ହେଇଗଲା, ନହେଲେ ନାହିଁ ଆଉ ଟିକେ ଆକ୍ଟିଭ ଥାନ୍ତା ଆଉ ନା ଓମ୍ଟା। ଆଉ ପରେ କେବେ ଗୋଟେ ଆସିବା, ଏଇ ସପ୍ତଶଯ୍ୟା ବୁଲିକି ଯିବା। ହଁ।
ସେଇ ପାହାଡ଼ଟା।
ଏଇ ପାହାଡ଼ଟା ନା? ଓମ୍ର ଫେଭରେଟ୍ ସଙ୍ଗ ଲାଗିଯାଇଛି କି? ସ୍କୁଲ ଆନୁଆଲ ଫଙ୍କସନ୍ ବି ସେ ଏଇ ବର୍ଷ ମିସ୍ କରୁଛି, ତ ଏଇ ସଙ୍ଗଟାରେ ହିଁ ତାର ଡ୍ୟାନ୍ସ ଥିଲା ଆକ୍ଚୁଆଲି। ହେଇଯାଉ ଟିକେ।
ଗାଡ଼ି ଭିତରେ କ'ଣ ଦେଖନ୍ତୁ, ମୋ ବାବା ନାଚୁଛନ୍ତି।
ସାର୍ଙ୍କର ଡ୍ୟାନ୍ସ ଚାଲିଛି ଷ୍ଟିଅରିଂ ଛାଡ଼ିକି। ରାସ୍ତା ପୁରା ଫାଙ୍କା ଅଛି, ସେଥିପାଇଁ ଷ୍ଟିଅରିଂ ଛାଡ଼ିକି ସାର୍ଙ୍କର ଡ୍ୟାନ୍ସ ଚାଲିଛି। ଭଲ ଲାଗୁନି ଦେହ ନା? କ'ଣ ଦେଖୁଛ? ତ ଆମେ ଆସି ବଡ଼ମ୍ବାରେ ଏବେ ପହଞ୍ଚିଗଲୁ। ତ ଏଇ 4ଟା ଟାଇମ୍ରେ ଚା ଟିକେ ମିଳିଗଲେ ମାନେ ମାଇଣ୍ଡ ପୁରା ରିଫ୍ରେଶ୍ ହେଇଯାଏ। ତ ଫାଇନାଲି ଆସି ଶାଶୁ ଘରେ ପହଞ୍ଚିଗଲି।
କିଏ ଆଣି ଦେଇଛନ୍ତି?
ମା। ମା, ବାପା।
ଆରେ ଓମ୍ ଏଠି କ'ଣ ସତରେ ଶୋଇ ପଡ଼ିଲାଣି ନା କ'ଣ? ଟ୍ରାଭେଲିଂ କରିକି ଆସିକି ପୁରା ଟାୟାର୍ଡ଼ ହେଇଗଲା ନା କ'ଣ? ହାଁ, ନା ମା ବାପା କେହି ଖେଳୁନାହାନ୍ତି? ହେଲେ ଇଭିନିଂ ଟାଇମ୍ ସମସ୍ତେ ପୂଜା କରୁଛନ୍ତି, ସେଥିପାଇଁ ଟିକେ ରେଷ୍ଟ ନେଇଯାଇଛ। କ'ଣ ଧରିଛ ହାତରେ ତ ଗୋଟେ ଫେକ୍ ନୋଟ୍? ଦେଖି କ'ଣ ଧରିଛ, କେଉଁ କେଉଁ ରୁପିଜ୍ ସବୁ ଅଛି ତା ଭିତରେ?
10 rupees, rupees, 50 rupees, 100 rupees, 200 rupees, 500 rupees, 2000 rupees.
ମୋତେ 2000 ରୁପିଜ୍ଟା ଭଲ ଲାଗୁଛି, ନେଇଯିବି?
ଦବାକୁ ହିଁ ଦେବିନି।
ହୁଁ?
ଦବାକୁ ହିଁ ଦେବିନି।
ଆଉ ମୁଁ 2000 ରୁପିଜ୍ ନେଇଯାଉଛି। ଏଥିରେ ଚାଟ୍, ଗୁପଚୁପ୍, ଯାହା ଯାହା ସବୁ ଟେଷ୍ଟି ଟେଷ୍ଟି ଜିନିଷ ଗୋଟେ ନେଲେ ଏଥିରୁ ହେଇଯିବ। ହୁଁ?
ନେଇଯା, ତାପରେ ଜେଲକୁ ଯା, ଜେଲକୁ ଯିବ।
ଜେଲକୁ ଯିବାକୁ ପଡ଼ିବ ତାହେଲେ। ତମେ ଏଇ ନୋଟ୍ ନେଇକି ତାହେଲେ ମାର୍କେଟରେ ୟୁଜ୍ କରିପାରିବନି ନା?
ଏଟା ଖାଲି ଅଛି ଖେଳିବା ପାଇଁ। ହଁ।
ତ ଡ୍ରେସ୍ ଚେଞ୍ଜ କରି ଏବେ ମୁଁ ଆସିଗଲି କିଚେନ୍ ରୁମ୍କୁ।
ଏଥିରେ ମକା ବନେଇଛି, ଦେଖିପାରୁଥିବେ, ମକା ସିଝା।